ଦେଢ଼ ମାସ ପରେ ଆଜି ଗୋଟିଏ ଟ୍ରିପ୍ ପିଚୁ ଆଣି ଢାଳିକିନି ତାକୁ ଫଟୋ ଉଠେଇକି ବଜାରରେ ଛାଡ଼ୁଛନ୍ତି, ଆଉ କିଛି।
ଗୋଟେ ଟ୍ରିପ୍ ବଜୁରି ଆଣି ପକେଇକି ତାଙ୍କର ଫଟୋ ଉଠେଇକି ସେ ବିଲ୍ କରିବା ସକାଶେ ସେ ତାର ନେଇକି ଯାଇଛନ୍ତି।
ବର୍ତ୍ତମାନର ଏକ ବଡ଼ ଖବର ଯାହା ରହିଛି, ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର କାର୍ଯ୍ୟ ଆରମ୍ଭ ହେଲା। ଆଜି ସନ୍ଧ୍ୟାରେ ଏମ୍ଏସ୍ଆଇଏଲ୍ ଠିକା ସଂସ୍ଥାର କିଛି କର୍ମଚାରୀ ଚୌଦ୍ୱାର ଓଟିଏମ୍ ବଜାର ରାସ୍ତା ଡିବିଏମ୍ ପକାଇ ମରାମତି କରୁଥିବା ଦେଖିବାକୁ ମିଳିଛି। ଏହି ରାସ୍ତା କାର୍ଯ୍ୟକୁ ନେଇ ଠିକା ସଂସ୍ଥା କୌଣସି ପ୍ରତିକ୍ରିୟା ନ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ମୋ ପାଇଁ ଏ 10 ଦିନ ହେଲା, ଦେଢ଼ ମାସ ହେଲାଣି, ଏଇଠି ଗୋଟେ ଆକ୍ସିଡେଣ୍ଟ ଜୋର ହେଇଥିଲା। ସେ ଅଶ୍ୱିନୀ ହସ୍ପିଟାଲ ଏପର୍ଯ୍ୟନ୍ତ ପଡ଼ିଛି। ସେ ଏପର୍ଯ୍ୟନ୍ତ ସେ ତାଙ୍କ କଣ୍ଟ୍ରାକ୍ଟ କହିଥିଲେ, ଆଇଆଇସିକି ଧରିକି କହିଥିଲେ କି 10 ଦିନ ଭିତରେ ଆମେ ଏଇ କଣ୍ଟ୍ରାକ୍ଟ କାମ କରିବୁ ବୋଲି, ଏପର୍ଯ୍ୟନ୍ତ କିଛି କରିନି।
ତେବେ ବାରମ୍ବାର ଦୁର୍ଘଟଣା ପରେ ଜାତୀୟ ରାଜପଥ ବନ୍ଦ କଲେ ସାଧାରଣ ଲୋକ। 10 ଦିନ ପରେ ଚୌଦ୍ୱାରର ରାସ୍ତା କାର୍ଯ୍ୟ ସରିବ ବୋଲି ପ୍ରତିଶ୍ରୁତି ଦେଲା ଠିକା ସଂସ୍ଥା।
10 ଡେଜ୍ ଭିତରେ ଆପଣଙ୍କର ଆମର ସମ୍ପୂର୍ଣ୍ଣ ହେବ ହେଲା। ମୁଁ ଏବେ ଅଲରେଡ଼ି ଆଇଆଇସି ସାର୍ଙ୍କ ସହିତ କଥା ହେଇଛି। ସେ ତାଙ୍କର ଯେତେବେଳେ ଯାହା କହିବେ, ମୋତେ ଅର୍ଡ଼ର ଦେବେ, ମୁଁ ସେ ଅନୁସାରେ କିନା ମୋର ଗାଡ଼ି ମେସିନ୍ ଡେପ୍ଲୟମେଣ୍ଟ କରିକି।
ହେଲେ ଦୀର୍ଘ ମାସ ପରେ ଆଜି ହଠାତ୍ ଆସି ମାତ୍ର ଗୋଟିଏ ଦୁଇ ଟ୍ରିପ୍ ବାଜୁରି ପିଚୁ ରାସ୍ତାରେ ଖେଳାଇ ଏହାର ଫଟୋ ଉଠାଇ ନେବାକୁ ନେଇ କ'ଣ କହୁଛନ୍ତି ଚୌଦ୍ୱାରବାସୀ?
ଦେଢ଼ ମାସ ପରେ ଆଜି ଗୋଟିଏ ଟ୍ରିପ୍ ପିଚୁ ଆଣି ଢାଳିକିନି ତାକୁ ଫଟୋ ଉଠେଇକି ବଜାରରେ ଛାଡ଼ୁଛନ୍ତି, ଆଉ କିଛି।
ଗୋଟେ ଟ୍ରିପ୍ ବଜୁରି ଆଣି ପକେଇକି ତାଙ୍କର ଫଟୋ ଉଠେଇକି ସେ ବିଲ୍ କରିବା ସକାଶେ ସେ ତାର ନେଇକି ଯାଇଛନ୍ତି।
ଇଏ ସରକାରଙ୍କର ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ମିଛ। ଇଏ ଭାବୁଛନ୍ତି ଚୌଦ୍ୱାରବାସୀଙ୍କର ଯେଉଁ ପିଲାମାନେ, ଏମାନେ ଅନାଥ ପିଲା, ମରିଯାଆନ୍ତୁ, ଧୂଳି ଧୂଆଁରେ ମରିଯାଆନ୍ତୁ। ତାଙ୍କର କ'ଣ ଅସୁବିଧା ହେଉଛି କାମ କରିବାରେ? ଏ ଯେଉଁ ପ୍ରଶାସନ ଅଛି, ପ୍ରଶାସନ କହିଥିଲା ଭାରିଯାନ ସର୍ଭିସ୍ ରୋଡ଼ରେ ଯିବନି। 2-3 ଦିନ ଜଗିଲେ, ଭାରିଯାନ ଛାଡ଼ିଲେନି। ବର୍ତ୍ତମାନ ଯେସାକୁ ତେସା ଭାରିଯାନ ଯିଏ ଯୁଆଡ଼େ ପାଉଛି ପଶୁଛି, ଆଉ ଏତେ ଜୋର ଧୂଳି ଧୂଆଁ ହେଉଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଯଦି ଆଗାମୀ ଦିନରେ ଏଇଭଳିଆ ହେବ, ଆ ପାଇଁକା ଗୋଟେ ବଡ଼ ଧରଣର ଆନ୍ଦୋଳନ, ଚୌଦ୍ୱାର ବନ୍ଦ ଡାକରା ଦିଆଯିବ ବୋଲି ସମ୍ପୂର୍ଣ୍ଣ ବଜାର କମିଟି ବର୍ତ୍ତମାନ ବସିକିରି ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଚୌଦ୍ୱାର ବନ୍ଦ ଡାକରା ଦିଆହେବ ଏବଂ ସବୁ ଚୌଦ୍ୱାରବାସୀ ଏଠି ବସିବେ ରୋଡ଼ ଉପରେ। ଯେ ପର୍ଯ୍ୟନ୍ତ କାମ ଆରମ୍ଭ ନ ହୋଇଛି, ଆଉ ଉଠିବେ ନାହିଁ।
ଇଏ ତ ନିତ୍ୟ ନିୟମିତ ଘଟଣା ହେଇଗଲାଣି। ଚୌଦ୍ୱାରରେ ବର୍ତ୍ତମାନ ପରିସ୍ଥିତି ଯାହା, ଯିଏ ଯେତେବେଳେ ଯିବ ତାର ଘରକୁ ଫେରିବାର ଅବସ୍ଥା ଆଉ ନଥିବ।
ନା, ଭକ୍ତ ବାହାଦୁର।
କ'ଣ ହେଇଛି କଲୋନୀ ରାସ୍ତା କାମ ପାଇଁ? କ'ଣ?
ରାସ୍ତା କାମ ପାଇଁ ଏ 10 ଦିନ ହେଲା, ଦେଢ଼ ମାସ ହେଲାଣି, ଏଇଠି ଗୋଟେ ଆକ୍ସିଡେଣ୍ଟ ଜୋର ହେଇଥିଲା। ସେ ଅଶ୍ୱିନୀ ହସ୍ପିଟାଲ ଏପର୍ଯ୍ୟନ୍ତ ପଡ଼ିଛି। ସେ ଏପର୍ଯ୍ୟନ୍ତ ସେ ତାଙ୍କ କଣ୍ଟ୍ରାକ୍ଟ କହିଥିଲେ, ଆଇଆଇସିକି ଧରିକି କହିଥିଲେ କି 10 ଦିନ ଭିତରେ ଆମେ ଏଇ କଣ୍ଟ୍ରାକ୍ଟ କାମ କରିବୁ ବୋଲି, ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଆଜି ଗୋଟେ ଟ୍ରିପ୍ ବଜୁରି ଆଣି ପକେଇକି ତାଙ୍କର ଫଟୋ ଉଠେଇକି ସେ ବିଲ୍ କରିବା ସକାଶେ ସେ ତାର ନେଇକି ଯାଇଛନ୍ତି। ଆଉ ପ୍ରତିଦିନ, କାଲି ବି ଆକ୍ସିଡେଣ୍ଟ ହେଇଥିଲା, ସବୁବେଳେ ଆକ୍ସିଡେଣ୍ଟ ହେଉଛି। ଆଉ ଚୌଦ୍ୱାର ଧୂଳିରେ ଜମା ରହିପାରୁନାହାନ୍ତି। ସବୁ ଦୋକାନ ଫୋକାନ ସବୁ ଠିକ୍ଠାକ୍ କରିସାରିଲେଣି। ଏଇଭଳିଆ ଚାଲିଛି, ଆଉ କ'ଣ ସଂସ୍ଥା ଚାଲିବ ଆଉ?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେମିତି ସମାଧାନ କରିବା ପାଇଁ। ସେ ଯେଉଁ ଆଜି ଗୋଟେ ଟ୍ରିପ୍ ପକେଇଦେଲା, ସେ ବିଲ୍ ହେଲା ପରେ ଆଉ ପୁଣି କେତେ ଦିନ ପରେ ପୁଣି କେତେ ଲୋକ ତ ମରି ମରି ଯାଉଥିବେ। ଆଉ କାହାକୁ ଆମେ ଦୋଷ ଦେବା? ଆମେ ସରକାରକୁ ଦୋଷ ଦେବା ନା କାହାକୁ ଦୋଷ ଦେବା? ଏଇସବୁ ଚାଲିଛି ସଂସାରରେ ଆଉ।
ପରିଚୟ ଦିଅନ୍ତୁ।
ଓଟିଏମ୍ ଦୁର୍ଗା ବଜାର ସମ୍ପାଦକ।
କ'ଣ କହିବେ, ଆଜି ଦୀର୍ଘ ଦିନ ପରେ ଆଜି ରାସ୍ତାର କିଛି କାମ ଚାଲିଛି, କ'ଣ ଚାଲିଛି ରାସ୍ତା?
ଏ କାମର କୌଣସି ମୂଲ୍ୟ ନାହିଁ। 2018 ମସିହାରୁ 2023 ମସିହା ହେଇଗଲା, ପ୍ରଶାସନର ଖାଲି ମିଥ୍ୟା ପ୍ରତିଶ୍ରୁତି। ଏ ପ୍ରତିଶ୍ରୁତିରେ କୌଣସି ମୂଲ୍ୟ ନାହିଁ। ସବୁଦିନ ଆକ୍ସିଡେଣ୍ଟ ହେଉଛି। ଏବେ ଦେଢ଼ ମାସ ତଳେ କହିଥିଲେ, ଯେଉଁ ଆକ୍ସିଡେଣ୍ଟ ହେଇଥିଲା କଣ୍ଟିନ୍ୟୁ ଦୁଇଟା ଓଟିଏମ୍ ଦୁର୍ଗା ବଜାରରେ, କହିଥିଲେ 10 ଦିନ ଭିତରେ କାମ ଆରମ୍ଭ ହେବ। ଦେଢ଼ ମାସ ପରେ ଆଜି ଗୋଟିଏ ଟ୍ରିପ୍ ପିଚୁ ଆଣି ଢାଳିକିନି ତାକୁ ଫଟୋ ଉଠେଇକି ବଜାରରେ ଛାଡ଼ୁଛନ୍ତି, ଆଉ କିଛି ନାହିଁ।
ତେବେ ଆପଣ କ'ଣ କହିବେ ଏ ଯେଉଁ
ଇଏ ସରକାରଙ୍କର ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ମିଛ। ଇଏ ଭାବୁଛନ୍ତି ଚୌଦ୍ୱାରବାସୀଙ୍କର ଯେଉଁ ପିଲାମାନେ, ଏମାନେ ଅନାଥ ପିଲା, ମରିଯାଆନ୍ତୁ, ଧୂଳି ଧୂଆଁରେ ମରିଯାଆନ୍ତୁ। ତାଙ୍କର କ'ଣ ଅସୁବିଧା ହେଉଛି କାମ କରିବାରେ?
ତେବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯଥାଶୀଘ୍ର କାମ ହେଉ। ଏ ଯେଉଁ ପ୍ରଶାସନ ଅଛି, ପ୍ରଶାସନ କହିଥିଲା ଭାରିଯାନ ସର୍ଭିସ୍ ରୋଡ଼ରେ ଯିବନି। 2-3 ଦିନ ଜଗିଲେ, ଭାରିଯାନ ଛାଡ଼ିଲେନି। ବର୍ତ୍ତମାନ ଯେସାକୁ ତେସା ଭାରିଯାନ ଯିଏ ଯୁଆଡ଼େ ପାଉଛି ପଶୁଛି, ଆଉ ଏତେ ଜୋର ଧୂଳି ଧୂଆଁ ହେଉଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଯଦି ଆଗାମୀ ଦିନରେ ଏଇଭଳିଆ ହେବ, ଆ ପାଇଁକା ଗୋଟେ ବଡ଼ ଧରଣର ଆନ୍ଦୋଳନ, ଚୌଦ୍ୱାର ବନ୍ଦ ଡାକରା ଦିଆଯିବ ବୋଲି ସମ୍ପୂର୍ଣ୍ଣ ବଜାର କମିଟି ବର୍ତ୍ତମାନ ବସିକିରି ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଚୌଦ୍ୱାର ବନ୍ଦ ଡାକରା ଦିଆହେବ ଏବଂ ସବୁ ଚୌଦ୍ୱାରବାସୀ ଏଠି ବସିବେ ରୋଡ଼ ଉପରେ। ଯେ ପର୍ଯ୍ୟନ୍ତ କାମ ଆରମ୍ଭ ନ ହୋଇଛି, ଆଉ ଉଠିବେ ନାହିଁ।